ମୋ ନାଁ ସିଦ୍ଧିକ୍ଷା ପାଣିଗ୍ରାହୀ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ମୁଁ ଏଇଠି 5 ଦିନ ଡ୍ରାମା ଶିଖିବା ପାଇଁ ଆସିଥିଲି। ଡ୍ରାମାରେ ବହୁତ ଜିନିଷ କିଛି ଶିଖା ହେଇଥିଲା ଆଉ ମୁଁ ଏଇଠି କର୍ମଶାଳାରେ ବହୁତ ଜିନିଷ କିଛି ଶିଖିଲି। ସେଥିପାଇଁ ଆଜି ଏଇଠି ମୁଁ ଡ୍ରାମା କରିଛି। କ'ଣ କେମିତି କରାଯାଏ, ସ୍କ୍ରିପ୍ଟ କେମିତି ଲେଖାଯାଏ ଆଉ ଡ୍ରାମାରେ ଚରିତ୍ର କେମିତି ଗଢ଼ାଯାଏ, ସେସବୁ ମୁଁ ଶିଖିଛି। ଆରେ ପିଲାମାନେ, ଏ ଗଛକୁ କାଟନି ରେ। ଏ ଗଛରେ କେତେ ଉପକାର ମିଳେ ଜାଣିଛନ୍ତି? ଏ ଗଛରେ ବହୁତ ଉପକାର ମିଳେ। ଜଳ, ବାୟୁ, ପବନ, ଛାଇ, କେତେ କ'ଣ ମିଳେ। ତାଙ୍କ ଭବିଷ୍ୟତ ବହୁତ ଉପରେ ଯାଉ। ମୁଁ ତ ଏତିକି ଜାଣିଛି, ତାଙ୍କମାନେ କୁନି କୁନି ଅଛନ୍ତି, ବଡ଼ ହେଲା ବେଳକୁ ଆଉ ଟିକେ ଡ୍ରାମା କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ମୋର ସେତିକି ଭାବନା ଅଛି ତାଙ୍କ। ମୋତେ ବହୁତ ଇଚ୍ଛା ଡ୍ରାମା କରିବା ପାଇଁ। ମୋତେ ସାନବେଳୁ ଡ୍ୟାନ୍ସ ଆଉ ଡ୍ରାମା କରିବା ପାଇଁ ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ଏଇଟା ମୋ ହଁ ଆଟେଣ୍ଡ କଲି। ଏଇଟା ମୋର ଥାର୍ଡ଼ ଡ୍ରାମା। ପରବରେ କରିଥିଲି ଏଇଠି ଗୋଟେ, ଆଉ କୋରାପୁଟରେ ଗୋଟେ କରିଥିଲି। ଆଉ ଗଛ କାଟିଲେ କ'ଣ ଅସୁବିଧା ହୁଏ, ଗଛ ନଥିଲେ କ'ଣ ଆମକୁ ଛାଇ ମିଳେ ନାହିଁ, ଗଛ ନଥିଲେ ବର୍ଷା ମିଳେ ନାହିଁ, ଜଳ ମିଳେ ନାହିଁ, ବାୟୁ ମିଳେ ନାହିଁ, ଇତ୍ୟାଦି ମିଳେ ନାହିଁ ବୋଲି ଆମେ ଜାଣିଛୁ ନା। ଆଉ ଭୟ କରୁନି ମୁଁ। ମୋର ଏତେ କନଫିଡେଣ୍ଟ ଲେଭେଲ୍ ଅଛି, ମୁଁ ଆଉ ଭୟ କରିବିନି। ଷ୍ଟେଜ୍ ପରଫର୍ମାନ୍ସ ଦେଲା ପରେ ମୋତେ ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି ଯେ ମୁଁ ଏଇ ଷ୍ଟେଜ୍ରେ ଏତେ, ମୋ ପାଇଁ ଏଇଟା ହେଉଛି ଏତେ ବଡ଼ ଷ୍ଟେଜ୍। ମୁଁ ଏଇଠି ଭଲ ମୋର ବେଷ୍ଟ ଦେବା ପାଇଁ ଚାହୁଁଥିଲି, ବେଷ୍ଟ ଦେଇଛି ମୁଁ।
ଆଗକୁ ବି ଦେବ?
ଆଗକୁ ବି ଦେବି ମୁଁ।